ତ ବୁଦ୍ଧି କରୁଛି, ପକେଇ ଦେଇକି ଆଇଛି। ଆଉ ପକେଇ ସାରିଲା ପରେ ଏଇଟା କ'ଣ ଗୋଟେ ଦେଇଛନ୍ତି। ତ ହାଲ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଆଜି ହେଉଛି କେଉଁ ବାର? ଆଜି ହେଉଛି ଶୁକ୍ରବାର। ଆଉ କାଲି ଯାହା ହଉ ନାନୀଙ୍କ ଘରୁ ଆସିକି ପହଞ୍ଚିଗଲୁ। ଆଉ ତାପରେ ଭଲ ଭଲ ପହଞ୍ଚି ସାରିଲା ପରେ ଆଉ ତାପରେ ଟିକେ ଭଲ ଲାଗିଲାନି ଦେହ, ତ କାଲି ରାତିରେ ବି ଭଲ ଲାଗିଲାନି, ତ ଶୋଇପଡ଼ିଲି। ଆଉ ଆଜି ଉଠିଲା ବେଳକୁ ପୁରା ଲେଟ୍, 8ଟା ପାଖାପାଖି ହେଇଗଲାଣି। ଆଉ ଆଜି ସକାଳୁ ବାପାଙ୍କୁ ବାଧ୍ୟ କରିକି ତ ମୁଁ ଗୋଟେ ପ୍ୟାଣ୍ଟ କିଣିବି। ତ କାଲି ହେଉଛି ଗଣେଶ ପୂଜା, ତ ସେଇ ଯୋଗୁଁ ମୋର ଅଲରେଡ଼ି ସାର୍ଟ ଆସିଯାଇଛି। ତ କାଲି ଗୋଟେ, ଆଜି ଗୋଟେ ପ୍ୟାଣ୍ଟ କିଣିବା ପାଇଁ ବାପାଙ୍କୁ ଆଜି କହିକି, ଯାହା ହଉ ବାପା ପଇସା ଦେଇ ଦେଇଛନ୍ତି। ଆଜି କଲେଜ ଗଲାବେଳେ ସେଇଠି ପାଖରେ କ'ଣ ଦୋକାନ, ଆଉ ସେଇଠୁ ଗୋଟେ କିଣିକି ନେଇ ଆସିବା। ଆଉ ବୋଉ ଏବେ ଯାଇଛି ମନ୍ଦିର। ଆଉ ବୋଉ କହିଥିଲା କ'ଣ, ଯେବେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିବେ ତ ଏକାଥରକେ ଏଇଠି ପକେଇ ଦେଇକି ଆସିବେ। ସବୁ ଡକ୍ୟୁମେଣ୍ଟ ହେରିକା ନେଇକି ଯାଇଛି। ଆଉ ଦେଖିବା, ଏପର୍ଯ୍ୟନ୍ତ ଆସିନି ବୋଉ, ଆଉ କ'ଣ କରିବା। ଆଉ ଭାତ ବି ବୋଉ ବସେଇକି ଯାଇଥିଲା, ତ ଭାତ ବି ହେଇଗଲାଣି ଅଲରେଡ଼ି, ଭାତ ହେଇଗଲାଣି। ଆଉ ଟିକେ ଜାଳିବାକୁ ପଡ଼ିବ, ଚୁଲି ଲିଭି ଯାଇଛି। ତ ବୋଉ ଆସୁ। ଖରା ବି ଆଜି ସାଙ୍ଗମାନେ ପୁରା ଜୋର ହେଇଗଲାଣି। ଆଉ କାଲି ଗଣେଶ ପୂଜା, ତ କାଲି ଦେଖିବା କ'ଣ ହେଉଛି, କୁଆଡ଼େ ଯିବା, ମାନେ ବୁଲାବୁଲି କରିବା ପ୍ରୋଗ୍ରାମ୍ ଅଛି କି ନାହିଁ, ତ ଦେଖିବା। ଓକେ, ୱେଟ୍ କରିଥିବା। ମୁଁ ତ ଅଲରେଡ଼ି ସାର୍ଟ, ଚେକ୍ ସାର୍ଟ ଗୋଟେ କରିଦେଇଛି, ଆଉ ଖାଲି ଗୋଟେ ପ୍ୟାଣ୍ଟ ଆସିଲା ଭାରି ହେଇଯିବ। ଆଉ ମାନେ ଏବେ ଫାଇନାଲ୍ ଆସିକି ଘରେ ପହଞ୍ଚିଲି। ଆଉ ଗୋଟେ ପ୍ୟାଣ୍ଟ କିଣିଛି, ଏମିତି ମୋ କଲେଜ ପ୍ୟାଣ୍ଟ ନାଖେ ପୁରା ଫର୍ମାଲର ଆଉ ଚେକ୍ ସାର୍ଟ। ଆଉ ସାଙ୍ଗମାନେ, ଦେଖୁଛି ଆପଣମାନଙ୍କୁ, ମେଘ ଆଇଲାଣି କେତେ ଜୋରେ। ତ ବୋଉ ନାହିଁ, ମୋର ଚିନ୍ତା ହେଉଛି ବୋଉ ଯାଇଛି କୁଆଡ଼େ ପକେଇବାକୁ ସୁଭଦ୍ରା ଯୋଜନା ଆମ ପଞ୍ଚାୟତ ଅଫିସ ଟିକେ। ଆଉ ମୁଁ କହିଲି ଆଜି ବାହାରେ ମୋ ସାଙ୍ଗେ ଯିବୁ ଭାରି ଆସେ ନା, ମୋର ଦିଆହେଇଛି ସବୁ ଡକ୍ୟୁମେଣ୍ଟ ହେରିକା, କେତେ ନାଁ ପଡ଼ିବ, ତୁ ମୁଁ ବାଢ଼ି ଦେଇଛି, ତୁ ଯା ଖାଇଦେବୁ। ତ ମୁଁ କହିଲି ହଉ, ଆଉ କ'ଣ କରିବା। ତ ମୁଁ ଆଇଛି ଭାରି, ବୋଉ ତ ବଢ଼ାବଢ଼ି କରିକି ଯାଇଛି। ଆଉ ଯାଉଛି ଡ୍ରେସ୍ ହେରିକା ବଦଳିକି ଖାଇଦେବା। ଆଉ କ'ଣ ସନ୍ତୁଳା ହେରିକା କରିଛି। ଓ ପୁରା ସାଙ୍ଗମାନେ, ପୁରା ଅଲଗା ପ୍ରକାର ଦେଖାଯାଉଛି ସନ୍ତୁଳାଟା। ଆମ ସାଙ୍ଗମାନେ, ଅଣ୍ଡା ନେଇକି ଆଇଛି ଯେ କ'ଣ ହେବ, ବୋଉ ତ ନାହିଁ, ନହେଲେ ଏଇନା କହିଥାନ୍ତି ଅଣ୍ଡା ଆମଲେଟ୍ କରିକି ଦେଇଥାନ୍ତା। ଆଉ କ'ଣ କରିବା, ଆଜି ତ ଯାଇହେଲାନି ଟିକେ ମାଛ ଟିକେ ଆଣିବାକୁ। ଆଉ କ'ଣ କରିବା, ଅଣ୍ଡା ଏମିତି ଥୁଆ ହେଇଥିବ, ରାତିକି ଯାହା ହେବ। ଆଉ ତ ବୋଉ ଆଇଲେ ସିନା ଯାହା ହେବ। ମୋତେ କ'ଣ ହେଇଛି ଆମଲେଟ୍ ହେରିକା, ମୋତେ ଯଦି ଆସିଥାନ୍ତା ମୁଁ ଆଗ କରିକି ଖାଇ ଦେଇଥାନ୍ତି। ତ ମୁଁ ଯାଉଛି କ'ଣ ଭାତ, ସନ୍ତୁଳା ଆଉ କ'ଣ ଭଜା ଭଜି ହେରିକା କରିଛି, ତ ଚାଲ ଯାଉଛି ଆଗ ଖାଇଦିଏ, ତାପରେ ଯାହା। ଆଉ ତ ଦେଖାଉଛି କେଉଁ ପ୍ୟାଣ୍ଟଟା ମୁଁ ଆଣିଛି। ତ ମୁଁ ଆଣିଛି ଏଇଟା ପୁରା ଫର୍ମାଲ୍ ଚେକ୍ର। ଆଉ କେମିତି କ'ଣ ଲାଗୁଛି କହିବେ। ଆଉ ସାର୍ଟ ତ ଅଛି, ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି। ଆଉ ଏ ସାର୍ଟଟା, ଏ ସାର୍ଟ, ଏ ପ୍ୟାଣ୍ଟ। କାଲି ଗଣେଶ ପୂଜା, ଆଉ କାଲି ଯିବାକୁ ପଡ଼ିବ କଲେଜ, ତ ପିନ୍ଧିକି ଯିବା, ଆଉ କ'ଣ କରିବା। ଆଉ ଯାଉଛି ଖାଇଦିଏ, ତାପରେ ଯାହା। ଆଉ କିଛି ପାଟିରୁ ବଚନ ବାହାରୁନି। ଆଉ ଗୋଟେ କଥା ଦେଖାଉଛି ଆପଣଙ୍କୁ, ଆମର ଗୋଟେ କାନ୍ଧି, ମାନେ ଛୋଟିଆ ଗଛଟେ, ତ ସେଇଥିରେ କାନ୍ଧି ପଡ଼ିଥିଲା, ଗଛଟା ମରିଗଲା। ତ କେଡ଼ି କେଡ଼ି ଦେଖୁଥିବେ, କଦଳୀ ପୁରା କେଡ଼ି କେଡ଼ିକି ହେଇଛି, କେଡ଼ିକି ଟିକେ କଦଳୀ। ଏଇଟା କ'ଣ ପାଇଁ ବୋଉ ନେଇକି ଆଜି, ବୋଉ ଜାଣିଥିବ। ଏଇଟା ତ ଭଲ ଲାଗିବନି, ବହୁତ କଷା ଲାଗିବ, କାରଣ କଷି କଦଳୀ ବୋଲି ନା ବହୁତ କଷା ଲାଗିବ। ଏଥିରେ ବି ଗୋଟେ ଯାଆଁଳା ଏଇଠି ଅଛି। ଯାଆଁଳା କେଉଁଟା? ଏଇଗୋଟା, ଏଇ ଗୋଟେ ଯାଆଁଳା। ତ ସାଙ୍ଗମାନେ, କୁଆଡ଼େ କହନ୍ତି ଯାଆଁଳା ଜିନିଷ ଯାହା ଖାଇଲେ କୁଆଡ଼େ ଯାଆଁଳା ପିଲା ହୁଏ, କିଏ ଜାଣେ, ସେଇଟା ଆଗରୁ ଗୋଟେ ରହିଅଛି, ପ୍ରଥା ରହିଅଛି। ଓକେ, ତ ଯାହା ବି ହଉ, ଯାଉଛି ଆଗ କଲେଜ ଡ୍ରେସ୍ ହେରିକା ବଦଳା ବଦଳି କରିକି, ଶୋଷ ହେଲାଣି, ଆଗ ଟିକେ ପାଣି ପିଇଦେବି, କିଛି ସମୟ ବସିବି, ତାପରେ ଯାଇ ଖାଇବା। ତ ବୋଉ ଦେଖିବା କେତେବେଳକୁ ଆସୁଛି, ଆସୁ। ଆଉ ଟିକେ ଯାଉ, ବୋଉକୁ ଫୋନ୍ କରିବା, ହେଲା କି ନାହିଁ ତାର ବୁଝିବା। ଓକେ, ଚାଲନ୍ତୁ ବଦଳା ବଦଳି କରି ଆଗ ପାଣି ଟିକେ ପିଇଦେବା। ସାଙ୍ଗମାନେ, ଫାଇନାଲ୍ ଏବେ ଦେଖିପାରୁଥିବେ ବୋଉ ଆସିଲା ଭାରି ସୁଭଦ୍ରା ଯୋଜନା ପକେଇକି। ଆଉ ଭଲରେ ପକେଇଲୁ ତ?
ହଁ।
କେତେ ସମୟ ଯାଇଥିଲୁ?
ମୁଁ ଯାଇଥିଲି, 11ଟା ବାଜି ନଥିଲା।
ପାନ ଖାଇ ଦେଇକି ଯାଇଛୁ ନା?
ହଁ।
ତ ବୋଉ ଦେଖୁଥିବେ ପକେଇ ଦେଇକି ଆଇଛି। ଆଉ ପକେଇ ସାରିଲା ପରେ ଏଇଟା କ'ଣ ଗୋଟେ ଦେଇଛନ୍ତି, ସୁଭଦ୍ରା ଅଧୀନରେ ଆପଣଙ୍କ ଆବେଦନ ସଫଳତା ସହ ଗ୍ରହଣ କରାଯାଇଛି, ମଞ୍ଜୁଲତା ପତ୍ରୀ।
ହେଲା, ହେଇଗଲା। ଆଉ ଏଠି କ'ଣ ନିର୍ଦ୍ଦେଶାବଳୀ ଲେଖା ପଢ଼ା ହେଇଛି। ରସିଦ କମ୍ପ୍ୟୁଟର ଜେନେରେଟର ଅଟେ, ଏଥିରେ ଦସ୍ତଖତର ଆବଶ୍ୟକତା ନାହିଁ। ଏଇଟା କ'ଣ ପଢ଼ା ହେଇଛି? ଆଉ ଏଇଟା ମୁଁ ପଢ଼ିବି ପଛରେ, ତୋତେ ବୁଝେଇବି। ଆଉ ଏଇଟା କ'ଣ?
ଏଗୁଡ଼ା ମୁଁ ନେଇଥିଲି ମୋ ଡକୁମେଣ୍ଟ।
ଡକୁମେଣ୍ଟ।
ଆଧାର କାର୍ଡ଼ ରଖିଲେନି ମ, ସବୁ ଦେଇ ଦେଇଛନ୍ତି।
ଆଉ ଏଗୁଡ଼ା ରଖିବେ କାହିଁକି? ଏଇଟା ତ ଦେଖିବା, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଇଟା ନେଇଥିଲେ।
କିଛି
ଆଉ ପ୍ୟାଣ୍ଟ ଆଣିଛି, ଦେଖିଛୁ?
ହୁଁ।
ପ୍ୟାଣ୍ଟ?
ନା।
ଚାଲ ଦେଖେଇ ତୋତେ। ସାଙ୍ଗମାନେ, ତାକୁ ଖାଇସାରିକି ସନ୍ତଳାରେ ଗୋଳେଇକି ଭାତ ଦେଇଥିଲି, ଖାଇଛି। କିନ୍ତୁ କ୍ଷୀରି ଜମା ଖାଇନି। କ୍ଷୀରି ଗୁଡ଼ା ତାକୁ ବୋଧେ ଭଲ ଲାଗୁନି, ଜାଣିଲୁ?
ଆମ୍ବିଳା ଲାଗୁଛି।
କ୍ଷୀରି ଗୁଡ଼ା ବୋଧେ ଆମ୍ବିଳା ଲାଗୁଛି। କ୍ଷୀରି ଗୁଡ଼ା ଜମା ସାଙ୍ଗମାନେ ଖାଇନି। ମେଘ ଗୋଟେ ଅସରା ହେଇକି ଗଲାଣି ସାଙ୍ଗମାନେ। ତ ବୋଉ ଯାଇଥିଲା ସୁଭଦ୍ରା ଯେତେବେଳେ ପକେଇବାକୁ, ତ ସେତେବେଳେ ମେଘ ଗୋଟେ ଅସରା ହେଇକି ଗଲାଣି। ଆମ ପ୍ୟାଣ୍ଟ ଦେଖିଲୁ ତ?
ହଁ।
ଏଇଠି।
ହଁ, ସିମ୍ପଲ୍ ପ୍ୟାଣ୍ଟ ଆଉ।
ଫର୍ମାଲ। ବାହାରକୁ ଆସେ, ବାହାରକୁ ଆସେ, ଗ୍ଲୋ ଦେଖାଯିବ। ଏଇଟା ମୁଁ ଜାଣିକି ଆଣିଛି, କାହିଁ କହିଲୁ? କଲେଜକୁ ପାଇବ, ପ୍ଲସ୍ ଗଣେଶ ପୂଜାକୁ। କଲେଜକୁ ପିନ୍ଧିକି ଗଲେ କିଛି ଅସୁବିଧା ନାହିଁ।
ତତେ ଯେବେ ହଉଛି, ତୁ ତୋର ଦେଖିକି।
ଏଇଟା ମାରିକି ଆଣିଛି ବା। ହେଉଛି ପୁରା। ଏଇଟା କ'ଣ କହିଲୁ, ଟିକେ ବଡ଼ ଥିଲା, ଢୁଙ୍ଗୁଳା ଥିଲା।
ଢୁଙ୍ଗୁଳା ଥିଲା?
ହୁଁ।
ଟାଇଟ୍ କରିକି ଆଣିଛୁ?
ହୁଁ।
କାଇଁ ମ, ନା ତଳ ମାରିଛୁ ମ?
ହଁ, ଏଇ ତଳ ମାରିଛି।
ତଳ କାଇଁ ମାରିଲୁ? ଛୋଟ ହେଇଯିବ।
ନାଇଁ।
ଆଉ?
ଛୋଟ କ'ଣ ହବ? ଆରେ ଏଇଟା ନୁହଁ।
ଆଉ?
ଏଇ ଯେଉଁ ଚଉଡ଼ାଟା, ଅଧିକ ଚଉଡ଼ା ଥିଲା।
ଓହୋ।
ସେଇଟା ମାରିକି ଆଣିଛି। କ'ଣ କହିଲୁ, ମାନେ ପାଦଟା ପୁରା ଫିଟିଂରେ ହବ, ନହେଲେ ପୁରା ଢୁଙ୍ଗଲା ଜଣାପଡ଼ିବ। ହେଲା?
ହଁ।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
କାଲି ପିନ୍ଧିଲେ ଦେଖିବୁ କେମିତି କ'ଣ ଲାଗୁଛି, ହେଲା? ଯେଉଁ ଆଣିଥିଲି ଅଣ୍ଡା, ତ ଦେଖୁଥିବେ, ତିନିଟା ଅଣ୍ଡା ଏକାଥରେ ଆମଲେଟ୍ କରିକି ଥୋଇଛି। ଧୂଆଁ ବି ବାହାରୁଛି, ଏବେ ବୋଧେ କରିକି ଥୋଇଛି। ଆଉ ମୁଁ ତ ଯାଇଥିଲି ଆମର କ'ଣ ମୂର୍ତ୍ତି ପାଖକୁ, ଆଉ ଏଠି ସଫାସଫି ହେଉଥିଲା, ସବୁ ସଫାସଫି ଏକା କରୁଥିଲି। ଆଉ ଆଲୋ ବୋଉ, ପାଞ୍ଚଟା ଅଣ୍ଡା ଆଣିଥିଲି, ତିନିଟା ଆମଲେଟ୍ ହେଇଛି, ଆଉ କ'ଣ ହେଲା?
ଏଠି ବା ସିଝେଇ।
ଏଇଟା କ'ଣ ସିଝା? ଆଉ ଦଉନୁ ଛଡ଼େଇକି।
ସିଝେଇ ଦେଲେ ତୁ ଗୋଟେ ଖାଇଦେବୁ, ବାପା ଗୋଟେ ଖାଇଦେବେ ଆଉ।
ଆଉ ଦଉନୁ ଛଡ଼େଇକି।
ଆଉ ତାତିଛି।
ତାତିଛି, ଏଇନା 10ଟା ବୋଧେ ସିଝେଇଲୁ ନା?
ହଁ, କାଢ଼ିଛି ଏଇନା।
ଆଉ କ'ଣ ଅଛି ଦୁଇଟା ଖାଇବାକୁ ଦଉନୁ, ଭୋକ ଲାଗିଲାଣି।
ମୁଢ଼ି ଖାଉନୁ, ବାଦାମ ଖାଉନୁ।
ଭୋକ ଲାଗିଲାଣି ଜୋରେ।
ଆଉ କ'ଣ ଖାଇବୁ?
ହଉ, ମୁଢ଼ି ଖାଇଦେବି। ଆଉ ମୁଢ଼ି ଆଉ କ'ଣ? ତୁ ଖାଇସାରିଲୁଣି?
ହଁ, ଏଇନେ ପା ଖାଇଲି।
ଟାଇମ୍ ଆସିକି ହେଇଗଲାଣି 9:30। ଆମେ ପଳେଇଥିଲା ଆମର କ'ଣ ମୂର୍ତ୍ତି ଗଣେଶଙ୍କ ପାଖକୁ। ତ ବୋଉର ପୁରା ସରିଲାଣି, ମୋ ପାଇଁ ବାଢ଼ିକି ଥୋଇଛି ଅଲରେଡ଼ି। ଆଉ ତୁ କ'ଣ ଆମଲେଟ୍ ଖାଇନୁ?
ଖାଉଛୁ ବା।
ଆଉ ମୋର ପୁରା ଥୁଆ ହେଇଛି, ତ ଯାଉଛି ଖାଇଦେବା। ଆଜି ଆମଲେଟ୍ ହେଇଛି, ତ ପାଟିରୁ ନାଳ କରୁଛି ମୋତେ। ଅଣ୍ଡା ସିଝା ଅପେକ୍ଷା ଆମଲେଟ୍ଟା ବହୁତ ବଢ଼ିଆ ଲାଗେ। ଆଉ ବାନା ବି ବାହାରେ ବୁଲୁଥିଲା, ତାକୁ ବି ଡାକିକି ନେଇକି ଆସିଛି ଭାରି। ହେଲା।
କହିଲୁ ଆ ଚୁଲି ତାଡ଼ି।
ଚୁଲି ତାଡ଼ିବ ପୁଣି? ନାଇଁ, ଅନ୍ଧାରରେ ସେ ଯିବନି ଏଠିକି, ଆମ ଦୁଆର ମୁଣ୍ଡରେ ଶୋଇବ।
ହଁ, ଚୁଲି ବା ତାଡ଼ି।
ଆମ ଦୁଆରଟା ଅନ୍ଧାର ହେଇଛି ନା, ତ ଏଇ ଯୋଗୁଁ ଡରିକି ଯାଉନି, ଏକୁଟିଆ ଶୋଉନି।
ଚୁଲି ତାଡ଼ି।
ଓକେ, ଚୁଲି ତାଡ଼ୁଛି।
ତାଡ଼ି ଦେଇଛି।
କାଲି?
ଆଜି।
ଆଜି କେତେବେଳେ ତାଡ଼ିଲା?
ଦ୍ୱିପହରେ।
ଦ୍ୱିପହରେ ତାଡ଼ି ଦେଇଛି ହେଇରେ। ଓକେ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଖାଇଦେବା, ଭୋକ ବି ଲାଗିଲାଣି। ଆଉ ଆଜି ବୋଉ ଯେଉଁ ସନ୍ତୁଳା କରିଥିଲା, ସନ୍ଧ୍ୟାବେଳକୁ ମୁଢ଼ି ସାଙ୍ଗେ ସନ୍ତୁଳା ଖାଇଦେଲି, ଓ ମସ୍ତ ଲାଗିଲା। ଆଉ ତା ସାଙ୍ଗେ ଅଣ୍ଡା ସିଝାଟା ଖାଇଦେଲି, ଅଣ୍ଡା ସିଝା ବି ତା ଦେହରେ ଚକଟି ଦେଲି। ଏବେ ଫାଇନାଲି ମୁଁ ଖାଇଦେଇକି ଆସିଲି। ଆଉ ଦେଖିପାରୁଥିବେ, ବାନା ତାର ଖାଉଛନ୍ତି, ବୋଉ ବାସନ ଏକା ଗୋଟେ ଅଛି। ଆଉ ତ ଓକେ ସାଙ୍ଗମାନେ, ଯାଉଛି ଆଗ ଭିଡ଼ିଓ ଏଡ଼ିଟିଂ କରି। କାଲି ହେଉଛି ଗଣେଶ ପୂଜା, ଆଉ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ଗଣେଶ ପୂଜା। ତ ଓକେ ସାଙ୍ଗମାନେ, ତାହେଲେ ଆଜି ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆଉ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।